ମୁଁ କାଲି ସନ୍ଧ୍ୟା 8ଟା ବେଳେ ଆମ ସଂଘ କାର୍ଯ୍ୟାଳୟରେ ବସିଥିଲି। ହଠାତ୍ 2 ଜଣ ବ୍ୟବସାୟୀ ଆମର ଆସି ଦୌଡ଼ିକି କହିଲେ, ଭାଇନା ଆଉ ଅଖିଳ ଭାଇ ପୁଅର ଧକ୍କା ହେଇଯାଇଛି। ମୁଁ କାହାର ହେଇଛି? ନା କୁନାର। ମୁଁ କହିଲି ସେ ଯେଉଁ ତାର ଯେଉଁ ପୁଅଟା ସବୁଠୁ ଡେଙ୍ଗା ହେଇ ଭଲ ପିଲା କିରେ, ପିଆପି କରେନି ଭଲ ନା? ହଁ। ମୁଁ ବିଶ୍ୱାସ କରିପାରିଲିନି ଯେ ତାର ଧକ୍କା ହେଇଥିବ ବୋଲି। କିନ୍ତୁ କଥା ହେଉଛି ଭଗବାନଙ୍କର କ'ଣ ବିଡ଼ମ୍ବନା ଏଇଟା ହେଇଛି, କିନ୍ତୁ ଭଗବାନ ଆମକୁ କୁନାକୁ ଆମଠାରୁ ନେଇନାହାନ୍ତି। କୁନା ଆମ ଗହଣରେ ଅଛି, କୁନା ଆମ ପାଖରେ ଅଛି। ପ୍ରତ୍ୟେକ ବର୍ଷ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଆମେ ଥିବା ତାହେଲେ ତାର ଯେଉଁ ବାର୍ଷିକ ଉତ୍ସବଟାକୁ ଏମିତି ଛୋଟ ମୋଟ କରି ପାଳନ କରିବା। ଏବଂ କୁନାର ବାପା ଯିଏ ଅଖିଳ, ତାର ଆମର ପରିବାର ସାଙ୍ଗରେ ଗୋଟେ ପରିବାର ସମ୍ପର୍କ। ଏବଂ ଏଇ ଆଜି ଯେଉଁ ଆମର ଏଇ ଯେଉଁ 4 ନମ୍ବର ହାଟର ବେସିକାଲି ମାଛ ମାର୍କେଟର ଏଇ ଯେଉଁ ପାଇକାରୀ ସମସ୍ତଙ୍କ ସାଙ୍ଗରେ ଆମେ ଗୋଟେ ଏଠି କିଏ କେମିତି କହିଦେଲେ ବି ଆମକୁ କଥାଟା ଲାଗେନି, କାହିଁକି ହେ ତା ପୁଅ, ତା ନାତି, ତା ଭାଇ, ଆମର ଗୋଟେ ପରିବାର ଭଳିଆ ଲାଗେ। କିନ୍ତୁ ଆମେ ଭଗବାନ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା କୁନାର ବାପା ମା ଏବଂ ତାର ପରିବାର ବର୍ଗଙ୍କୁ, ଏବଂ ଆଜି ତାର ଦୁଃଖରେ ଯେ ଆମର ଏଇ ମାଛ ପାଇକାରୀ ବ୍ୟବସାୟୀମାନେ ଯେଉଁମାନେ ମର୍ମାହତ ହେଉଛନ୍ତି ସମସ୍ତଙ୍କୁ ପ୍ରଭୁ ଦମ୍ଭ ଦିଅନ୍ତୁ, ତାର ଦୁଃଖଟା କିପରି ଯଥାଶୀଘ୍ର ତାର ଇଏ ହେବ ଏବଂ ତାର ଆଗାମୀ ଦିନରେ ତାର ଯେଉଁ 10 11 କାର୍ଯ୍ୟ ହେବ ସେଥିପାଇଁ ଆମେ ଟିକେ ତାଙ୍କ ପରିବାର ସାଙ୍ଗରେ ମିଶିକି ରହିବା। ଯାହା ସମ୍ଭବ, ଯାହାର ଯାହା ସମ୍ଭବ କରି ତା କାର୍ଯ୍ୟକ୍ରମ କେମିତି, ତା ଅମର ଆତ୍ମା କେମିତି ସଦ୍ଗତି ନିମନ୍ତେ ପ୍ରାର୍ଥନା କରି ତାର ଭଲରେ ହେବ ସେ କାମଟି, ସେଥିପାଇଁ ପ୍ରୟାସ କରିବା। ଏତିକି କହି
ନା, କୁନା ଆମର ଗୋଟେ ଏମିତି ପିଲା, ତା ବିଷୟରେ ଆମେ ଯେତେ କହିବା ସେତେ କମ୍ ହେବ। ଅଖିଳ ଭାଇଙ୍କର ଚତୁର୍ଥ ପୁଅ ସିଏ, ତାର 6ଟା ପୁଅ ଭିତରୁ ଯେଉଁଟା ମାନେ କହନ୍ତି ହୀରା, ସେ ପୁଅଟା ତାର ଚାଲିଯାଇଛି। ଏତେ ସୁନ୍ଦର, ଏତେ ଅମାୟିକ ବ୍ୟବହାର। ସାର୍ ଆମର ଯେମିତି କହିଲେ, ସବୁବେଳେ ଯେଉଁଠି ଦେଖିବ ସେ ଗୁରୁଜନମାନଙ୍କୁ ଏତେ ସମ୍ମାନ ଦିଏ। ତା ଭଳିଆ ପିଲାକୁ ଆମେ ଆଜି ହରେଇକି ମର୍ମାହତ। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ତାଙ୍କ ପରିବାରକୁ ଏ ଦୁଃଖ ସହିବା ପାଇଁ ଶକ୍ତି ଦିଅନ୍ତୁ। ସେତିକି ଠାକୁର ତାକୁ ଆତ୍ମାର ସ୍ୱର୍ଗ।
କୁନା ନାୟକ ଅମର ରହେ, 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 କୁନା ନାୟକ ଅମର।